ମୃତ୍ୟୁ ଆସିବାର 9 ମାସ ପୂର୍ବରୁ ମନୁଷ୍ୟକୁ ମିଳିଥାଏ ଏହି ସବୁ 7ଟି ସଂକେତ। ନମସ୍କାର ଦର୍ଶକ ବନ୍ଧୁ, ଚାଲ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୃତ୍ୟୁ ଆସିବା ପୂର୍ବରୁ କେମିତି ଆମକୁ ସଂକେତ ମିଳିଥାଏ। ମା ଗର୍ଭରେ 9 ମାସ ରହିବା ପରେ ତାକୁ ନୂଆ ଜୀବନ ମିଳିଥାଏ। ଠିକ୍ ସେହିଭଳି ମୃତ୍ୟୁ ଆସିବାର 9 ମାସ ପୂର୍ବରୁ କିଛି ଏମିତି ଘଟଣା ଘଟିବାକୁ ଲାଗିଥାଏ, ଯାହା ଏହି କଥାର ସଂକେତ ଦିଏ କି ଆତ୍ମା କହୁଛି ଏବେ ବହୁତ ହେଇଗଲା, ସମୟକୁ ତ୍ୟାଗ କରିବାର ସମୟ ଆସିଗଲା, ସଂସାରକୁ ଛାଡ଼ିବାର ସମୟ ଆସିଗଲା। କିନ୍ତୁ ଏହି ସଂକେତ ଏବେ ସୂକ୍ଷ୍ମ ଛୋଟ ହୋଇଥାଏ। ଆମେ ନିଜର ପ୍ରତିଦିନ ଜୀବନଶୈଳୀରେ ସେସବୁ ଉପରେ ଧ୍ୟାନ ଦେଇନଥାଉ। ଯେତେବେଳେ ମୃତ୍ୟୁ ଏକଦମ ନିକଟତର ହୋଇଯାଇଥାଏ, ସେତେବେଳେ ଆମକୁ ଜଣା ପଡ଼ିଯାଇଥାଏ କି ଏବେ ତ ବହୁତ ଡେରି ହେଇଗଲାଣି, ହେଲେ ଅନେକ କାମ ମୋର ଅଧା ରହିଗଲାଣି, ଯାହାକି ପୁରା ହୋଇନି। ଏହି ପରିସ୍ଥିତିରେ ଶେଷ ସମୟରେ ମନ ବହୁତ ବିଚଳିତ ଲାଗିଥାଏ। ମୃତ୍ୟୁ ସମୟରେ କଷ୍ଟ ବହୁତ ଅନୁଭବ ହୋଇଥାଏ। ଗରୁଡ଼ ପୁରାଣ, ସମୁଦ୍ର ଶାସ୍ତ୍ର ତଥା ବିଜ୍ଞାନ ଅନୁସାରେ ଏହି ସଂକେତ ମନୁଷ୍ୟକୁ 9 ମାସ ପୂର୍ବରୁ ହିଁ ମିଳିଯାଇଥାଏ। ଯଦି କୌଣସି ବ୍ୟକ୍ତି ନିଜର ମାତାର ଗର୍ଭରେ 10 ମାସ ରହିଥାଏ, ତାକୁ ତାହେଲେ 10 ମାସ ପୂର୍ବରୁ ଏହି ସଂକେତ ମିଳିଯାଇଥାଏ। ଯଦି କୌଣସି ବ୍ୟକ୍ତି 7 ମାସ ମା ଗର୍ଭରେ ରହିଥାଏ, ତେବେ ତାହାକୁ ମୃତ୍ୟୁର 7 ମାସ ପୂର୍ବରୁ ଏହି ସଂକେତ ମିଳିଯାଇଥାଏ। ତେବେ ଆସନ୍ତୁ ଆଜି ଜାଣିବା ସେହି ସବୁ ସଂକେତ ବିଷୟରେ, ଯାହା ଆମକୁ ମୃତ୍ୟୁ ଆସିବାର ଆଗରୁ ମିଳିଥାଏ, ଯାହାକି ଆମ ଦୈନନ୍ଦିନ ଜୀବନରେ ଘଟିଥାଏ, କିନ୍ତୁ ଆମେ ଜାଣିପାରୁନଥାଉ, ନଜରଅନ୍ଦାଜ କରିଥାଉ। ଆପଣଙ୍କ ଘରେ ଯଦି କିଏ ମୃତ୍ୟୁ ସହିତ ଲଢ଼ୁଛନ୍ତି, ତାହେଲେ ଆପଣ ମଧ୍ୟ ଏସବୁ ସଂକେତ ଜାଣିଲେ ବୁଝିପାରିବେ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କ'ଣ କ'ଣ ସେ ସଂକେତ ଗୁଡ଼ିକ। ନମ୍ବର 1, ମନୁଷ୍ୟର ଶରୀରରେ 7ଟି ଚକ୍ର ଥାଏ। ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ହେଉଛି ଲିଙ୍ଗ ଚକ୍ର, ତୃତୀୟ ଚକ୍ର ହେଉଛି ନାଭି ଚକ୍ର, ଚତୁର୍ଥ ହେଉଛି ହୃଦୟ ଚକ୍ର, ପଞ୍ଚମ ଚକ୍ର ହେଉଛି କଣ୍ଠ ଚକ୍ର, ଷଷ୍ଠ ଚକ୍ର ହେଉଛି ଆଧ୍ୟା ଚକ୍ର, ସପ୍ତମ ଚକ୍ର ହେଉଛି ସହସ୍ରାର ଚକ୍ର। ଯେତେବେଳେ ମନୁଷ୍ୟର ପ୍ରାଣ ତ୍ୟାଗ କରିଥାଏ, ଏହି ଚକ୍ର ମଧ୍ୟରୁ କୌଣସି ଏକ ଚକ୍ର ଦ୍ୱାରା ଆତ୍ମା ଶରୀରରୁ ବାହାରକୁ ବାହାରି ଯାଇଥାଏ। ଯୋଗୀ, ମୁନି ଏବଂ ପୁରାଣ ଦ୍ୱାରା କୁହାଯାଇଛି କି ଯେତେବେଳେ ମୃତ୍ୟୁର ସମୟ ନିକଟତର ହୋଇଯାଏ, ସେତେବେଳେ ନାଭିଚକ୍ରର ଗତିବିଧି ଆରମ୍ଭ ହୋଇଯାଇଥାଏ। ନାଭିଚକ୍ରକୁ ଭାଙ୍ଗିବାକୁ ଲାଗିଥାଏ। ନାଭିଚକ୍ର ଶରୀରର କେନ୍ଦ୍ର ଚକ୍ର ଅଟେ। ସମସ୍ତେ ଜାଣିଥାନ୍ତି, ମା ଯେତେବେଳେ ଜନ୍ମ ଦେଇଥାଏ, ତାର ଶରୀରରେ ନାଭିଚକ୍ର ସହିତ କନେକ୍ସନ୍ ହେଇକି ଆସିଥାଏ। ଯେଉଁଠାରେ ଜନ୍ମକାଳରେ ଶରୀରର ରଚନା ଆରମ୍ଭ ହୋଇଥାଏ। ସେଥିପାଇଁ ମୃତ୍ୟୁ ନିକଟତର ହେବାର ପ୍ରଥମ ସଂକେତକୁ ନାଭିଚକ୍ର ପାଖରେ ଅନୁଭବ କରାଯାଇପାରିବ। ନାଭିଚକ୍ର ଗୋଟେ ଦିନରେ ଭାଙ୍ଗେ ନାହିଁ, ଏହାକୁ ଲାଗିବାକୁ ବହୁତ ସମୟ ଲାଗିଥାଏ। ଏହା ଭାଙ୍ଗିବାର ପ୍ରକ୍ରିୟା ବହୁତ ଲମ୍ବା ଯାଇଥାଏ। ମୃତ୍ୟୁ ନିକଟତର ହେବା ବା ଆସିବାର ଅନ୍ୟ କେତେକ ଲକ୍ଷଣ ପ୍ରକଟ ହେବାକୁ ଲାଗିଥାଏ। ମୃତ୍ୟୁ ଯେତେବେଳେ ନିକଟକୁ ଆସିବାକୁ ଲାଗିଥାଏ, ସମୟ ବିତିବା ସହିତ ବ୍ୟକ୍ତି ନିଜର ଟିପ ଦେଖିବାକୁ ଅସମର୍ଥ ହୋଇଥାଏ। ନିଜ ଟିପକୁ ମଧ୍ୟ ସିଏ ଚାହିଁ ପାରିନଥାଏ। ତେଣୁକରି ନାଭିଚକ୍ର ହେଉଛି ମୃତ୍ୟୁର ପ୍ରଥମ ସଂକେତ। ନମ୍ବର 2, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ବ୍ୟକ୍ତିଙ୍କୁ ଆକାଶରେ ଥିବା ଜହ୍ନ ଦୁଇ ଖଣ୍ଡ ଦେଖାଯାଇଥାଏ ବା ଦୁଇ ଫାଳ ଦେଖାଯାଇଥାଏ, ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଥାଏ। କ'ଣ ସବୁ ଜିନିଷ ବହୁତ ବହୁତ ମାତ୍ରାରେ ଦେଖାଯାଏ, ଦୁଇଗୁଣିତ ଦେଖାଯାଏ। ସେ ବ୍ୟକ୍ତିକୁ ଲାଗିଥାଏ ଜହ୍ନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, କିନ୍ତୁ ପ୍ରକୃତରେ ସେମିତି କିଛି ହୋଇନଥାଏ। ସେଇଟା ସେ ମୃତ ବ୍ୟକ୍ତି ପୂର୍ବରୁ ପ୍ରଥମ ପୂର୍ବର ସଂକେତ ହୋଇଥାଏ, ଭ୍ରାନ୍ତ ଧାରଣା ହୋଇଥାଏ। ନମ୍ବର 2, ଯେଉଁଭଳି ଭାବେ ଘରକୁ ନୂଆ ସଦସ୍ୟ ଆସିବାର ଖବର ମିଳିଥାଏ, ଆମେ ମନୁଷ୍ୟ ଉତ୍ସାହିତ ବା ଖୁସି ହୋଇଯାଇଥାଏ ଯେ କିଛି ଆମ ଘର ଗୋଟେ ଛୁଆଟେ ଜନ୍ମ ହେବ କି କିଛି ହେବ, ସେମିତି ଠିକ୍ ସେହିପରି ଯେତେବେଳେ କୌଣସି ମୃତ୍ୟୁ ହେବାର କୌଣସି ମନୁଷ୍ୟର ଥାଏ, ତ ପରଲୋକ ଯାତ୍ରାରେ ଯିବା ସମୟ ଆସିଥାଏ, ତ ଆମ ପୂର୍ବପୁରୁଷମାନେ ବହୁତ ଖୁସି ହୋଇଥାନ୍ତି, ଆମ ପୂର୍ବଜ ଆତ୍ମଜମାନେ ଉତ୍ସାହିତ ହୋଇଥାନ୍ତି। ସେଥିପାଇଁ କୌଣସି ମୃତ ବ୍ୟକ୍ତି ନିଜ ଦୁନିଆରେ ନୂଆ ସଦସ୍ୟ ଆସିବାର ଖୁସି ରହିଥାନ୍ତି। ସେଥିପାଇଁ ମୃତ୍ୟୁର ନିକଟତର ହୋଇଥିବା ବ୍ୟକ୍ତି ନିଜର ଆଖପାଖରେ ନିଜ ପୂର୍ବପୁରୁଷଙ୍କୁ ଦେଖିପାରି। ସେଥିପାଇଁ ତ କୁହାଯାଏ, ଯମଗଣମାନେ ଆସିଛନ୍ତି, ଯାହାକି ସେ ମୃତ ବ୍ୟକ୍ତିଙ୍କୁ ଦେଖା ଦେଇଥାନ୍ତି। ତାରି ପାଖରେ ସେ କୁହନ୍ତି ଯେ ମୋ ବାପା ଆସିଛି କି ମୋ ମା ଆସିଛି, ତାଙ୍କ ସହିତ କଥାବାର୍ତ୍ତା ବି ହୋଇଥାନ୍ତି। ଆପଣମାନେ ଦେଖିଥିବେ, ଏଇଠି ଇଏ ବସିଛି, ସେ ମୋତେ ଡାକୁଛି, କାହିଁ ତୁମେ ଚାଲ ମୁଁ ଯାଉଛି, ଏସବୁ ଅଙ୍ଗଭଙ୍ଗୀ ଦେଇଥାନ୍ତି। ନମ୍ବର 4, ସାଧାରଣତଃ ଯେତେବେଳେ ଆମେ ଏବଂ ଆପଣ ନିଜ କାନ ଉପରେ ହାତ ରଖୁଥାଉ, ଆମକୁ ସେତେବେଳେ କୌଣସି ଶବ୍ଦ ଶୁଭିନାହିଁ। କିନ୍ତୁ ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ନିକଟବର୍ତ୍ତୀ ହୋଇଥାଏ, ତାଙ୍କୁ କୌଣସି ଶବ୍ଦ ଶୁଭାଯାଏ ନାହିଁ। ଯଦି ତାଙ୍କୁ କିଛି କଥା କହିବା ତ ସେ ସେ ଜିନିଷକୁ କିଛି ପ୍ରତ୍ୟୁତ୍ତର ଦେଇନଥାନ୍ତି, କାରଣ ତାଙ୍କୁ କୌଣସି କଥା ଶୁଭିନଥାଏ। ସେ କେବଳ ପୂର୍ବ ଲୋକମାନଙ୍କ ସହିତ ବାର୍ତ୍ତାଳାପରେ ଥାଆନ୍ତି। ନମ୍ବର 5, ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ପାଖେଇ ଆସୁଥାଏ, ଅର୍ଥାତ୍ ମରିବାକୁ ଥିବା ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ଏମିତି ଲାଗିଥାଏ କି ତାଙ୍କ ସାମ୍ନାରେ କିଛି ଅଚିହ୍ନା ମୁଁ ଉପସ୍ଥିତ ଅଛି। ଆପଣମାନେ ପୁଅ ହଉ, ବୋହୂ ହଉ, ସ୍ତ୍ରୀ ହଉ, ପାଖରେ ବସିଥିବେ, କିନ୍ତୁ ସେ ତୁମକୁ ଚିହ୍ନି ପାରୁନଥିବେ, ତୁମେ କିଏ, ତୁମ ସହିତ ଅଜବ ଅଜବ ପ୍ରଶ୍ନ ମଧ୍ୟ ପଚାରୁଥିବେ। ନମ୍ବର 6, ବିଜ୍ଞାନ ଅନୁସାରେ ମୃତ୍ୟୁ ପୂର୍ବରୁ ମାନବ ଶରୀରରୁ ଅଜବ ଗନ୍ଧ ନିର୍ଗତ ହୋଇଥାଏ, ଯାହାକୁ ମୃତ୍ୟୁ ଗନ୍ଧ କୁହାଯାଏ ଏବଂ ଯାହାର ଅନୁଭବ କେବଳ ସେହି ବ୍ୟକ୍ତିକି ହୋଇଥାଏ। ତଥାପି ମଧ୍ୟ ପାଖ ଆଖର ଲୋକ ଯଦି କେହି ଥାଆନ୍ତି, କିଛି ପରିମାଣରେ ସେଇଟାକୁ ମଧ୍ୟ ଅନୁଭବ କରିଥାନ୍ତି। ଯାହାର ମୃତ୍ୟୁ ନିକଟତର ହେବାକୁ ଯାଉଛି, ତାକୁ ଏସବୁ ଜିନିଷ ଅନୁଭବ ହୋଇଥାଏ। ନମ୍ବର 7, ଦର୍ପଣରେ ମୁହଁ ଦେଖିବା ଦ୍ୱାରା ମୃତ୍ୟୁ ନିକଟତର ଥିବା ବ୍ୟକ୍ତିଙ୍କୁ ଏମିତି ଲାଗିଥାଏ କି ସେ ଆଉ କାହା ମୁହଁ ଦେଖୁଛି, ତା ନିଜ ମୁହଁ ନୁହେଁ। ତାକୁ ନିଜର ମୁହଁ ସ୍ପଷ୍ଟ ଦେଖାଯାଏ ନାହିଁ, ତା ମୁହଁରେ ଅଲଗା କୌଣସି ମୁହଁ ତାକୁ ଲାଗେ ଏମିତି ମୁଁ ଆଉ କାହା ମୁହଁ ଦେଖାଯାଉଛି। ଏବଂ ଯେତେବେଳେ ବ୍ୟକ୍ତିକୁ ଏମିତି ଲାଗିଥାଏ, ଶାସ୍ତ୍ରରେ କୁହାଯାଇଛି ସେହି ବ୍ୟକ୍ତିର ମୃତ୍ୟୁ 24 ଘଣ୍ଟା ଭିତରେ ହିଁ ହୋଇଯାଇଥାଏ। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ।